ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହଟ୍ କଫି ଘରେ ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ତା ପାଇଁ ମୁଁ କ'ଣ କ'ଣ ନେଇଛି। ମୁଁ ଏଠାରେ ରଖିଛି କିଛି କଫି ପାଉଡ଼ର, କିଛି ଚିନି ଏବଂ ଗୋଟେ ବଡ଼ କପ୍ କ୍ଷୀର ନେଇଛି। ତ ପ୍ରଥମେ ଆମେ ଗ୍ୟାସ୍ ଲଗାଇ ଏ କ୍ଷୀରକୁ ଗରମ କରିବାକୁ ଦେଇଦେବା। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗାଇଦେଲି ଏବଂ ଗୋଟେ ପାତ୍ର ବସାଇ ସେଥିରେ କ୍ଷୀରକୁ ଢାଳିଦେବା, ଯେଉଁଟାକି ଗରମ ହେଉଥିବ ଆମର। ତ ଅନ୍ୟ ପାଖରେ ଆଉ ଏକ ପାତ୍ର ନେଲି, ସେଥିରେ ମୁଁ 2 ବଡ଼ ଚାମଚ କଫି ପାଉଡ଼ରକୁ ଦେଇଦେଲି। ଏବଂ ତାପରେ ଏଥିରେ 2 ଚାମଚ ମୁଁ ଚିନିକୁ ଦେଲି। ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ ମିଠାକୁ। ତା ଉପରେ ମୁଁ ଏଠି ସେ ଗରମ କ୍ଷୀରରୁ 2-3 ଚାମଚ ଦେଇ ତାକୁ ଏମିତି ଗୋଟେ ହ୍ୱିସ୍କର ସାହାଯ୍ୟରେ, ଆପଣଙ୍କ ପାଖରେ ଯଦି ହ୍ୱିସ୍କର ନଥାଏ ତାହେଲେ ଠିକ୍ ଅଛି, ଗୋଟେ ସ୍ପୁନ୍ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା ଯେପର୍ଯ୍ୟନ୍ତ ଏହାର ଟେକ୍ସଚର୍ ଏବଂ କଲର୍ ଚେଞ୍ଜ ନ ହେଇଛି। ତ ଦେଖନ୍ତୁ, ଆସ୍ତେ ଆସ୍ତେ ଏହାର କଲର୍ ଚେଞ୍ଜ ହେଇଯାଉଛି ସେ ଚିନି ଏବଂ କଫିର। ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି 5ରୁ 7 ମିନିଟ୍ ଗୋଳେଇବା ପରେ ତାହା ଭଲ ଭାବରେ ଫେଣ୍ଟି ହେଇଯାଇଥାଏ ଏବଂ ଏହିପରି କଫି ବନିକି ରେଡ଼ି ହେଇଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ହୋଇଛି, ପୁରା କ୍ରିମି। ତ ଏବେ ହେଇଗଲା। ଦେଖନ୍ତୁ, ଏହିପରି ଭାବେ ଭଲ ଭାବରେ ଗୋଳେଇ ନେବେ ବା ଫେଣ୍ଟି ନେବେ। ତାହାକୁ ଆମେ ନେଇ ଗୋଟେ କପ୍କୁ ଦେଇଦେବା ଏବଂ ଏଥିରେ ଆମେ ଗରମ ହେଇକି ରଖିଥିବା କ୍ଷୀରକୁ ଭଲ ଭାବରେ ଦେଇଦେବା। ଏହାକୁ ଟିକେ ଉପରୁ ଦେବା, ଯାହାଦ୍ୱାରା କି ଫେଣ ଉଠିଥାଏ ଏବଂ ଫେଣ ଦ୍ୱାରା ଏଟା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏହାକୁ କଫିକୁ ଭଲ ଭାବରେ ଗୋଳେଇ ଦେଲି କ୍ଷୀର ସହିତ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ଆମର କଫି ବନିକି ରେଡ଼ି ହେଇଗଲା। ଏଇଟା ବହୁତ ଭଲ ଲାଗିଥାଏ, ପୁରା ରିଫ୍ରେସିଂ ଲାଗିଥାଏ। ତ ଏହା ଉପରେ ଆମେ ଟିକେ ସେଇ କ୍ରିମି କଫିକୁ ଟିକେ ସଜାଇ ଦେବା ଏମିତି ଭଲ ଦିଶିବା ପାଇଁ। ତ ଆମର କଫି ରେଡ଼ି ହେଇଗଲା। ଏଇଟା ପୁରା ରେଷ୍ଟୁରାଣ୍ଟରେ ପିଇଲା ପରିକା ଲାଗିବ। ଆପଣମାନେ ନିହାତି ଥରେ ବନେଇକି ଦେଖନ୍ତୁ ଏଇ ପ୍ରୋସେସ୍ରେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।